ବନ୍ଧୁଗଣ, ମାତ୍ର 10 ଦିନରେ କରଜରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ କରିବାକୁ ହେବ ଏହି 5ଟି ଉପାୟ। ନିଶ୍ଚୟ ପୂରଣ ହୋଇଯିବ ସମସ୍ତ ମନସ୍କାମନା। ବନ୍ଧୁଗଣ, ଅନେକ ଲୋକ ନିଜର ସୌଖିନ ଜୀବନଯାପନ ପାଇଁ କିଛି ବି କରିଥାନ୍ତି, ଏପରିକି ନିଜ ଘରକୁ ମଧ୍ୟ ବନ୍ଧା ରଖିଦିଅନ୍ତି। ଏମିତି ବି ସମୟ ଆସିଯାଏ କି ସେହି ମଣିଷକୁ ଘରଦ୍ୱାର ଛାଡ଼ିବାକୁ ପଡ଼ିଥାଏ। ବନ୍ଧୁଗଣ, ଦେଖିବାକୁ ଗଲେ କରଜଠାରୁ କଷ୍ଟଦାୟକ କଥା ଆଉ କିଛି ବି ନାହିଁ। ଯଦି ଆପଣ ମଧ୍ୟ କରଜର ବୋଝ ମୁଣ୍ଡାଇ ଚାଲୁଛନ୍ତି, କରଜର ଦୁଃଖକୁ ନେଇ ସର୍ବଦା ଚିନ୍ତାରେ ରହୁଛନ୍ତି, ତେବେ ଏହି ଉପାୟର ପ୍ରୟୋଗ ନିଶ୍ଚୟ କରନ୍ତୁ। ମାତ୍ର 2ରୁ 10 ଦିନ ଭିତରେ ଏହାର ସୁଫଳ ମିଳିବାକୁ ଲାଗିଥାଏ। ବନ୍ଧୁଗଣ, ଏହି କଥାଟି ଶୁଣି ହୁଏତ ଆପଣ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ନିରାଟ ସତ୍ୟ ଯେ ଏହି ଉପାୟ କରି ଅନେକ ଲୋକମାନଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇସାରିଛି। ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ସହିତ ଧନ ଏବଂ ସୁଖ ଆନନ୍ଦରେ ଏବେ ଜୀବନ କାଟୁଛନ୍ତି। ଏଥିପାଇଁ ଜୀବନରେ ଧନୀ ଏବଂ ସୁଖୀ ରହିବା ପାଇଁ ଏହି 5ଟି କାମ କରିବାକୁ ହେବ। ତେବେ ଯାଇ କରଜରୁ ମୁକ୍ତି ମିଳିବା ସହିତ ଜୀବନ ଧନ ଏବଂ ସୁଖ ସମୃଦ୍ଧିରେ ଭରିଯିବ। ତେବେ ଆସନ୍ତୁ ଜାଣିନେବା ସେହି 5 ଗୋଟି କାର୍ଯ୍ୟ କ'ଣ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ପକ୍ଷୀ। ବନ୍ଧୁଗଣ, ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦେବା ଦ୍ୱାରା ଜୀବନର ସେହି ସମସ୍ତ ସୁଖ ମିଳିଥାଏ ଯାହାକୁ କି ଆପଣ କଳ୍ପନା ମଧ୍ୟ କରିନଥିବେ। ଏଣୁ ପ୍ରତିଦିନ ହେଉ ଅବା ପ୍ରତି ଶନିବାର ଏବଂ ମଙ୍ଗଳବାର ଦିନ ନିଶ୍ଚୟ କିଛି ଦାନା ନେଇ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଖୁବ୍ ଶୀଘ୍ର କରଜରୁ ମୁକ୍ତି ମିଳିବାକୁ ଲାଗିଥାଏ। ଏହାର ଶୁଭ ପରିଣାମ ଆପଣ 2ରୁ 3 ଦିନ ମଧ୍ୟରେ ଅନୁଭବ କରିପାରିବେ। ଏଣୁ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ନମ୍ବର 2, ଜନ୍ଦା ପିମ୍ପୁଡ଼ି। ଜନ୍ଦା ପିମ୍ପୁଡ଼ିମାନଙ୍କୁ ଯଦି ସେମାନଙ୍କର ମନପସନ୍ଦର ଖାଦ୍ୟ ଖାଇବାକୁ ଦିଆଯାଏ, ତେବେ ଜୀବନରେ ସେହି ସମସ୍ତ ସୁଖ ମିଳିଥାଏ ଯାହାକି ସମସ୍ତଙ୍କୁ ତାହା ଅଧିକ ଆବଶ୍ୟକ ରହିଥାଏ। ଏଥିପାଇଁ ଏହି ଉପାୟଟିକୁ କରିଚାଲନ୍ତୁ। ଏପରି କରିବା ଦ୍ୱାରା ଖୁବ୍ ଶୀଘ୍ର କରଜରୁ ମୁକ୍ତି ମିଳିଥାଏ। ନମ୍ବର 3, ମାଙ୍କଡ଼। ଯଦି ପ୍ରତି ମଙ୍ଗଳବାର ଦିନ ମାଙ୍କଡ଼ଙ୍କୁ ମିଠା କିମ୍ବା କଦଳୀ କିମ୍ବା ବୁଟ ଖାଇବାକୁ ଦିଅନ୍ତି, ତେବେ ଜୀବନରେ ଚାଲୁଥିବା ସେହି ଦୁଃଖ କଷ୍ଟ ଏବଂ ଦୁର୍ଦ୍ଦଶା ଦୂର ହୋଇଥାଏ। ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ଦ୍ୱାରା ବଜରଙ୍ଗବାଲି ଅତି ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ସମସ୍ତ ଦୁଃଖ ହରିନିଅନ୍ତି। ନମ୍ବର 4, କୁକୁର। ଯଦି କୁକୁରକୁ ମିଠା ବିସ୍କିଟ୍ ଖାଇବାକୁ ଦିଅନ୍ତି, ତେବେ କରଜରୁ ମୁକ୍ତି ତ ମିଳିଥାଏ। ଏହା ସହିତ ଘରେ ଚାଲୁଥିବା ଅଶାନ୍ତି, ଲଢ଼େଇ ଝଗଡ଼ା ଏବଂ ସମସ୍ତ ନକାରାତ୍ମକ ଉର୍ଜା ମଧ୍ୟ ନଷ୍ଟ ହୋଇଯାଇଥାଏ। ଏଥିପାଇଁ ଏହି ଉପାୟଟିକୁ ମଧ୍ୟ କରିଚାଲନ୍ତୁ। ନମ୍ବର 5, ଗୋମାତା। ବନ୍ଧୁଗଣ, ହୁଏତ ଆପଣମାନେ ଏହା ଜାଣିଥିବେ କି ଗାଈର ଶରୀରରେ ସମସ୍ତ ଦେବାଦେବୀଙ୍କର ବାସ ହୋଇଥାଏ। ଏଥିପାଇଁ ଗାଈକୁ ଗୋମାତା ବୋଲି କହିଥାନ୍ତି। ଯଦି ଆମେ ଗାଈକୁ ପ୍ରଥମେ ରନ୍ଧା ହୋଇଥିବା ଖାଦ୍ୟରୁ କିମ୍ବା ପ୍ରଥମ ରୁଟିକୁ ଖାଇବାକୁ ଦେବା, ତେବେ ଏହାର ଶୁଭ ପରିଣାମ ସେହିଦିନଠାରୁ ହିଁ ଦେଖିବାକୁ ମିଳିଥାଏ ଏବଂ ଧୀରେ ଧୀରେ ଆମର ସମସ୍ତ ସମସ୍ୟାମାନ ଦୂର ହୋଇଯାଇଥାଏ। ଯଦି ଆପଣ କୌଣସି କଥାକୁ ନେଇ ଭୟ କରୁଛନ୍ତି ଅବା ଆପଣଙ୍କୁ କୌଣସି ଚିନ୍ତା କଷ୍ଟ ଦେଉଥାଏ, ତେବେ ଏହିପରି ସମୟରେ ଆପଣ ନିଜର ମୁଣ୍ଡ ଉପରେ 7 ଥର 5ଟି ବେସନର ଲଡ଼ୁ ହାତରେ ଧରି ବୁଲାଇ ଦିଅନ୍ତୁ ଏବଂ ଏହାକୁ ବାମରୁ ଡାହାଣ ପଟକୁ ବୁଲାଇବାକୁ ହେବ। ଏହାକୁ ମୁଣ୍ଡ ଉପରେ 7 ଥର ବୁଲାଇବା ପରେ ତାହାକୁ ନେଇ କୌଣସି କଳା ଗାଈକୁ ଖାଇବାକୁ ଦେଇଦିଅନ୍ତୁ। ତେବେ ଏପରି କରିବା ଦ୍ୱାରା ଆପଣଙ୍କୁ କରଜରୁ ମୁକ୍ତି ମିଳିଥାଏ ଏବଂ ଏହା ସହିତ ଆମର ସମସ୍ତ ପାପ ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଯଦି ଆପଣ 10 ଦିନ ମଧ୍ୟରେ କରଜରୁ ମୁକ୍ତି ଚାହୁଁଥାନ୍ତି, ତେବେ ଏହି 5ଟି ଉପାୟକୁ ନିଶ୍ଚୟ କରିଚାଲନ୍ତୁ, ତେବେ ହିଁ କରଜରୁ ମୁକ୍ତି ମିଳିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।